ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଆଇଏମ୍ଡି କର୍ତ୍ତୃପକ୍ଷ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜୀବ ଭବନରୁ ଭିଡିଓ କନଫରେନ୍ସିଂରେ ସାମିଲ ହୋଇ ବାତ୍ୟା ମୁକାବିଲା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଶ୍ରୟସ୍ଥଳ ନିରୂପଣ ଓ କର୍ମଚାରୀ ମୁତୟନ ସରିଛି। ସେହିପରି ଟ୍ରେନିଂ, ଭିତ୍ତିଭୂମି ନିରୀକ୍ଷଣ, ସ୍ଥାନାନ୍ତର ଯୋଜନା ଶେଷ ହୋଇଛି। ସ୍ଥାନୀୟ କର୍ମଚାରୀ, ଏସ୍ଏସ୍ଜି ଓ ଆଶାକର୍ମୀ ସଜାଗ ଅଛନ୍ତି। ଶୁଖିଲା ଓ ରନ୍ଧା ଖାଦ୍ୟ ଓ ଶିଶୁ ଖାଦ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତି କରାଯାଇଛି। ବୟସ୍କ, ଅସୁସ୍ଥ ଓ ଦିବ୍ୟାଙ୍ଗଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ରାଜ୍ୟ ସରକାର ଫୋକସ୍ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ତୁରନ୍ତ ପ୍ରସ୍ତୁତ କରିବା ସହ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ଓ ପୋଲିସକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। କୋଭିଡ କଟକଣା ସମୟରେ ବାତ୍ୟା ଆସୁଛି। ତେବେ ଏଭଳି ସ୍ଥିତିରେ ଲୋକଙ୍କୁ ଆତଙ୍କିତ ନ କରି ସମ୍ବେଦନଶୀଳ ଘଟଣା ଭଳି ଖବର ପରିବେଷଣ କରିବା ପାଇଁ ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ମୁକାବିଲାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜୋରଦାର ହେଉଛି। ସବୁ ବିଭାଗର ସଚିବ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଶ୍ରୟସ୍ଥଳ ନିରୂପଣ, କର୍ମଚାରୀ ମୁତୟନ କାମ ବର୍ତ୍ତମାନ ସମୟରେ ସରିଛି, କିନ୍ତୁ ଟ୍ରେନିଂ, ଭିତ୍ତିଭୂମି ନିରୀକ୍ଷଣ ଏବଂ ସ୍ଥାନାନ୍ତର ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଛି। ତେବେ ସ୍ଥାନୀୟ କର୍ମଚାରୀ, ଏସ୍ଏସ୍ଜି ଏବଂ ଆଶାକର୍ମୀଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସଜାଗ ରହିବା ପାଇଁ କୁହାଯାଇଛି। ଶୁଖିଲା ରନ୍ଧା ଖାଦ୍ୟ ତା ସହିତ ଶିଶୁ ଖାଦ୍ୟକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି ନେଇ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହେବା। ଏ ବୈଠକରେ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଉଛି ଯେ ସବୁ ଏସ୍ପି ଏବଂ ଅଗ୍ନିଶମ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏଡିଏମ୍ ଓ ଜରୁରୀକାଳୀନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଯେ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି, ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଯଯାତି, ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ଦେଖୁଛନ୍ତି ଯେ କ'ଣ କ'ଣ ପ୍ରକୃତରେ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବରେ ଏ ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରାଯିବ?
ଦେଖନ୍ତୁ, ଗତକାଲି ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାପାଳ, ଏଡିଏମ୍ ଏବଂ ପୋଲିସ, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହ ବୈଠକ ପରେ ଆଜି ଏସ୍ଆର୍ସି ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଯେଉଁ ବୈଠକରେ ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ପାଣିପାଗ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଯେଉଁ ବିଭାଗ ଗୁଡ଼ିକ ତୃଣମୂଳ ସ୍ତରରେ କାମ କରେ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଆପଣଙ୍କ ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ, ଏସବୁ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏସ୍ଆର୍ସି ବୈଠକ କରିଛନ୍ତି। ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ବିଭାଗୀୟ ସଚିବମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ତିନୋଟି ପର୍ଯ୍ୟାୟରେ କାମ ଆରମ୍ଭ କରିଥାନ୍ତି: ପ୍ରି ଡିଜାଷ୍ଟର, ଡ୍ୟୁରିଂ ଡିଜାଷ୍ଟର ଏବଂ ପୋଷ୍ଟ ଡିଜାଷ୍ଟର। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବର ପ୍ରସ୍ତୁତି, ବିପର୍ଯ୍ୟୟ ବେଳେ କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର, ବିପର୍ଯ୍ୟୟ ପରେ କ୍ଷୟକ୍ଷତିର ଅନୁଧ୍ୟାନ କରି ଥଇଥାନ କରିବା କଥା। ତ ତିନୋଟି ପର୍ଯ୍ୟାୟରେ ଯେଉଁ ବୈଠକ, ଆଜି ଏବେ ପ୍ରି ଡିଜାଷ୍ଟର ବୈଠକ ଚାଲିଛି। ଯେହେତୁ ଆଉଥରେ ଆମେ ଆପଣଙ୍କୁ ଗଣମାଧ୍ୟମ ଜରିଆରେ ସମସ୍ତ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ 22 ତାରିଖରେ ଯାଇକି ଆକଳନ ହେବ ବାସ୍ତବରେ ୟାସ୍ ବାତ୍ୟା କେଉଁଠି ଛୁଇଁବ, କେତେବେଳେ ଛୁଇଁବ, ତାର ତୀବ୍ରତା କେତେ ହେବ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତି ବୈଠକ କରିଛନ୍ତି ଏବଂ ପ୍ରସ୍ତୁତ ନେଇକି ମଧ୍ୟ ସମସ୍ତ ତଥ୍ୟ ସମସ୍ତଙ୍କ ସହିତ ସେୟାର କରିଛନ୍ତି। ଆପଣ ଯେମିତି କହୁଥିଲେ, ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ବାତ୍ୟା ଆଶ୍ରୟସ୍ଥଳ ପର୍ଯ୍ୟନ୍ତ ମ୍ୟାନ୍ ମେସିନାରୀ, ମାନବ ସମ୍ବଳ, କର୍ମଚାରୀ ମୁତୟନ ଏବଂ ସରଞ୍ଜାମ ଏସବୁ କେମିତି ପ୍ରସ୍ତୁତ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଯେଉଁ ନିହାତି ଆବଶ୍ୟକ ଗ୍ରାମ୍ୟ ସ୍ତରୀୟ କମିଟି ଠାରୁ ଆରମ୍ଭ କରି ଭଲେଣ୍ଟିୟର କଥା କୁହନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଆକ୍ଟିଭ ମୋଡ଼କୁ ଅଣାଯାଇଛି। ଏପଟେ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେମାନଙ୍କ ବିଭାଗର କର୍ମଚାରୀମାନଙ୍କୁ ତୃଣମୂଳ ସ୍ତରରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯିବ।
କିନ୍ତୁ ଯଯାତି, ଗୋଟେ ବଡ଼ କଥା ମଧ୍ୟ କୁହାଯାଇଛି, ଏସ୍ଆର୍ସିଙ୍କ ତରଫରୁ ଗୋଟେ ଅପିଲ କରାଯାଇଛି କି ଗଣମାଧ୍ୟମ ଟିକେ ସମ୍ବେଦନଶୀଳ ହୁଅନ୍ତୁ, କାରଣ ବଡ଼ ପାଟିରେ ବାତ୍ୟା ଆସୁଛି କହି ଲୋକଙ୍କୁ ଡରାନ୍ତୁ ନାହିଁ, ଏକଥା କହିଛନ୍ତି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ସବୁବେଳେ ସରକାରଙ୍କର ଗୋଟେ ମିଶନ ଥାଏ ଜିରୋ କାଜୁଆଲିଟି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଡରିବାର ନାହିଁ, ବାତ୍ୟାର ଷ୍ଟାଟସ୍ ଜଣାପଡ଼ିବ।
ଗାୟତ୍ରୀ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଗଣମାଧ୍ୟମର ଉଦ୍ଦେଶ୍ୟ କେବେ ବି ନୁହେଁ କାହାକୁ ଭୟଭୀତ କରିବା, ପ୍ୟାନିକ୍ କରିବା। ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସରକାରଙ୍କ ପ୍ରସ୍ତୁତି, ସରକାରଙ୍କର ଯାହା ଯାହା ମୁକାବିଲା ପାଇଁ ପଦକ୍ଷେପ ନେଉଛନ୍ତି ତାହା ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆଉ ଥରେ ମଧ୍ୟ ଦୋହରାଇବା ପାଇଁ ଚାହୁଁଛୁ, କେହି କେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସରକାର ସବୁ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବାତ୍ୟା କେତେବେଳେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବି ଏଯାଏଁ ଜଣା ନାହିଁ। ଇଏ କେବଳ ପ୍ରସ୍ତୁତି ବୈଠକ ଚାଲିଛି, ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଉଛି। ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ କଥା ଯେଉଁ କହୁଥିଲେ ମିଶନ ଜିରୋ କାଜୁଆଲିଟି, ସେଇ ଉଦ୍ଦେଶ୍ୟ ନେଇକି ସରକାର କାମ କରନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରନ୍ତି। ସ୍ୱତନ୍ତ୍ର ରଣନୀତି ରହିଛି, ସେ ରଣନୀତିର ସୁଫଳ ମଧ୍ୟ ଆମେ ରାଜ୍ୟବାସୀ ଦେଖିବାକୁ ପାଉଛୁ।
ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ।